2024 ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଲାଣି ଜଗତସିଂହପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବାଲିକୁଦା-ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡି ଏଠାରୁ ଲଗାତାର ଦେଖିବା କି ତିନି ତିନି ଥର ବିଜୟୀ ହୋଇଥିବା ବେଳେ ଚତୁର୍ଥ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ଶାସକ ଦଳ। 2019ରେ କଡ଼ା ଟକ୍କର ଦେଇଥିବା ବିଜେପି ଏଥର ସିଟ୍ ହାତେଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡୁଛି କଂଗ୍ରେସ ପାର୍ଟି।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ରାଜନୀତି ସରଗରମ। ଗାଁ ଗାଁ ଖଟିରେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ଛୋଟ ବଡ଼ ନିର୍ବାଚନୀ ସଭା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ଚାଲିଛି ଅଙ୍କକଷା।
ଜଗତସିଂହପୁର ଜିଲ୍ଲା ରାଜନୀତିରେ ସର୍ବାଧିକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବାଲିକୁଦା-ଏରସମା। ଗତ ତିନିଟି ନିର୍ବାଚନରେ ଏଠାରୁ ବିଜୟୀ ହୋଇ ଆସୁଛି ବିଜେଡି। 2009 ଏବଂ 2014 ନିର୍ବାଚନରେ ବିଜେଡିରୁ ବିଧାୟକ ଜିତିଥିଲେ ପ୍ରଶାନ୍ତ କୁମାର ମୁଦୁଲି। 2019ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲଢ଼ାଯାଇଥିବା ବେଳେ ବିଜେପିରୁ ଆସି ବିଜେଡି କ୍ୟାମ୍ପରେ ସାମିଲ ହୋଇଥିବା ରଘୁନନ୍ଦନ ଦାସଙ୍କୁ ବାଲିକୁଦା-ଏରସମାରେ ଛିଡ଼ା କରାଇ ବିଜୟୀ କରିଥିଲା ଶାସକ ଦଳ। ରଘୁନନ୍ଦନ ବିଜେଡିରୁ ବିଜୟୀ ହେବା ସହ ଜଳସମ୍ପଦ ବିଭାଗ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। 2024 ନିର୍ବାଚନ ପାଖଉଥିବା ବେଳେ ପୁଣି ଥରେ ବିଜେଡି ଟିକେଟ୍ ହାତେଇବାକୁ ଆଶାୟୀ ଅଛନ୍ତି ରଘୁନନ୍ଦନ। ସେହିପରି ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶାରଦା ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ଯେଉଁଭଳି ଭାବରେ ଆପଣଙ୍କର ମନ୍ତ୍ରୀ ପରିଷଦରେ କିଏ ମନ୍ତ୍ରୀ ହେବ ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ସେଇଭଳି ଭାବରେ ଦଳର ସୁପ୍ରିମୋ, ଦଳର ସିଏ ସଭାପତି ଅଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ସିଏ ସବୁବେଳେ ଚିନ୍ତା କରିକିରି କେଉଁଠି କାହାକୁ ଦେଲେ ବିଜୁ ଜନତା ଦଳ ତାର ସକ୍ସେସ୍ ହେବ, ସେ କଥାକୁ ସେ ସବୁବେଳେ ଦୃଷ୍ଟି ଦେଇ ଆସିଛନ୍ତି ଏବଂ ସେଥିପ୍ରତି ସଜାଗ ରହିଛନ୍ତି।
ଶୁଣନ୍ତୁ, ଆଶାୟୀ ଦେଖିବା, ଆଶାୟୀ ରହିବା ସ୍ୱାଭାବିକ। ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ତେଣୁ ଦଳର ନେତୃତ୍ୱ ଯାହା ଉପରେ ଆସ୍ଥା ରଖିବେ, ଭଗବାନ ଯାହା ଉପରେ ଆଶୀର୍ବାଦ କରିବେ, ସାଧାରଣ ଜନତାଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ତାର ବିଜୟ ସୁନିଶ୍ଚିତ ହେବ।
ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନୂଆ ଚେହେରା ଏବଂ ଯୁବ ନେତୃତ୍ୱଙ୍କ ମଧ୍ୟରେ ଅଛନ୍ତି ସମାଜସେବୀ ସଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ବୋହୂ ଶିଖା ଉମେଶ ସ୍ୱାଇଁ ଏବଂ ଯୁବ ନେତା ପାର୍ଥ ସାରଥୀ ରାଉତ। ଆଶାୟୀମାନେ ଗାଁ ଗାଁ ବୁଲି ସଭା ସମିତି ଏବଂ ଜନସମ୍ପର୍କ ଶୋଭାଯାତ୍ରା ଚଳାଇଛନ୍ତି। ତେବେ ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି କହିଛନ୍ତି ଆଶାୟୀ।
ସବୁ ପଞ୍ଚାୟତ ବୁଲୁଛି, ବହୁତ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ା କେମିତି କ'ଣ କାର୍ଯ୍ୟକାରୀ କରାହେବ, ମୁଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ମୁଁ ନିଶ୍ଚିତ ଭାବେ ସେଟାକୁ ସଫଳ କରିବି ବୋଲି ମୋର ଇଚ୍ଛା ଅଛି ଏବଂ ଆଶା ମଧ୍ୟ ଅଛି।
ମୋ ବାପା ଉମେଶ ସ୍ୱାଇଁ ତାଙ୍କର ନାଁରେ ଗୋଟେ ଫାଉଣ୍ଡେସନଟେ ଆରମ୍ଭ କରିକିରି ସେଇ ମାଧ୍ୟମରେ ବାଲିକୁଦା-ଏରସମାର ଲୋକଙ୍କ ପାଖକୁ ପହଞ୍ଚୁଛି। ଆଉ ଯେଉଁ ମାଧ୍ୟମରେ ଯେଉଁ ଯେତିକି ଆମ କ୍ଷମତା ଅନୁସାରେ ଆମେ ଯେତିକି ସାହାଯ୍ୟ ଯାହା ଯେଉଁଠି କରିପାରିବୁ ସେଇଟାରେ ଲାଗିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଦେଇଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସବୁ ମ୍ୟାକ୍ସିମମ୍ ବୋଧେ ହୋଇସାରିଛି। ତେଣୁକରି ଆଉ ଯାହା ଟିକେ ଟିକେ ସମସ୍ୟା ଅଛି ତା ଆଗାମୀ ଦିନରେ ଅଟୋମେଟିକାଲି ହୋଇଯିବ।
କଂଗ୍ରେସ ଶିବିରରେ ମଧ୍ୟ ତିନି ଜଣ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେମାନେ ହେଲେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ପିସିସି ସମ୍ପାଦକ ଇଞ୍ଜିନିୟର ନଳିନୀ ସ୍ୱାଇଁ ଓ ବରିଷ୍ଠ ଆଇନଜୀବୀ ସୁଶାନ୍ତ କାନୁନଗୋ।
ପ୍ରାର୍ଥୀଙ୍କର ଆଶାୟୀ କଥା ଆମେ ପଡ଼ିନି, ପଡ଼ିଛି କଂଗ୍ରେସ ଦଳ ଜୟଯୁକ୍ତ ହେବ। କଂଗ୍ରେସ ଦଳ କାହାର ବ୍ୟକ୍ତିଗତ ଦଳ ନୁହେଁ। କଂଗ୍ରେସ ଦଳ ହେଉଛି ଏଇ ଗରିବ ଜନସାଧାରଣଙ୍କର ଦଳ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ବାଲିକୁଦା-ଏରସମାରୁ ଜୟଯୁକ୍ତ ହେବ।
ଟିକେଟ୍ ତ ଆଶାୟୀ ନୁହଁ, ସବୁବେଳେ ଆଶାୟୀ କହିଲେ ହେଇଯିବନି। ଏଥର ଦଳ ନିଶ୍ଚୟ ଗୁରୁତ୍ୱ ଦେବ ଏବଂ ମୋ ପ୍ରାର୍ଥିତ୍ୱ ନିଶ୍ଚୟ ମୁଁ ଜାହିର କରିବି ଏବଂ ନିଶ୍ଚୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି।
ଲୋକଙ୍କ ସମ୍ପର୍କ ମୁଁ ଆରମ୍ଭରୁ ଅଛି, 20 ବର୍ଷ ହେବ ଲୋକଙ୍କ ସମ୍ପର୍କରେ ଅଛି ଏବଂ ଦଳ ସାଥିରେ ଅଛି। ଦଳ ଯଦି ସୁଯୋଗ ଦିଏ ମୁଁ ଏଥର ଲଢ଼ିବି 2024ରେ ଏବଂ ବିଧାନସଭା ଯିବା ପାଇଁ ଲକ୍ଷ୍ୟ ବି ରଖିଛି।
2019ରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଲଢ଼ିଥିଲେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ମାତ୍ର ଦାମବାବୁ ଏବେ ରାଜନୀତିରେ ସକ୍ରିୟ ନାହାନ୍ତି। ତେବେ ପୂର୍ବରୁ ମଙ୍ଗ ସମ୍ଭାଳିଥିବା ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତି ଟିକେଟ୍ ଦୌଡ଼ରେ ଆଗରେ ଥିବାବେଳେ ଉଦ୍ୟୋଗପତି ତଥା ଯୁବ ସମାଜସେବୀ ସତ୍ୟସାରଥୀ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ହେଉଛି। ସେହିପରି ଡାକ୍ତର ଶଶାଙ୍କ ଶେଖର ସାହାଣୀ ବିଜେପି ଟିକେଟ୍ ଲବିରେ ଥିବା ଆଲୋଚନା ହେଉଛି।
ଥରେ ମଧ୍ୟ ନିର୍ବାଚନ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିଛି, ଦୁଇ ତିନି ଥର ଟିକେଟକୁ ଛାଡ଼ିଛି ଏବଂ କାର୍ଯ୍ୟକ୍ରମରେ ଏଇଭଳି ଭାବରେ ସବୁବେଳେ ମଜି ରହେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର 14, 12, 13 ଘଣ୍ଟାର ପରିଶ୍ରମ ଅଛି। ତେଣୁ କ'ଣ ଜିତିବା ନ ଜିତିବା ତ ଲୋକଙ୍କର ଉପରେ ନିର୍ଭର କରେ। ତଥାପି ମୁଁ ଆଶାବାଦୀ ଯେ ଲୋକଙ୍କ ଯେଉଁ କର୍ମ ନିସ୍ୱାର୍ଥ ଭାବରେ 40-50 ବର୍ଷ କରିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଠିନ ପରିଶ୍ରମ କରିଛି, ତାକୁ ଲୋକ ମଧ୍ୟ ବୁଝିବେ।
ଅଲରେଡ଼ି ଭାରତୀୟ ଜନତା ପାର୍ଟିରେ କାମ କରିକି ଆସୁଛି, ହରିୟାଣାରେ ବି କାମ କରିଛି, ମହାରାଷ୍ଟ୍ରରେ ବି କାମ କରିଛି। ତେଣୁକରି ମୋର ଇଚ୍ଛା ଥିଲା କି ମୁଁ ନିଜ ମାଟିରେ ଯାଇକି କିଛିଟା କରେ ବୋଲେ ମୋ ସ୍ୱ ଇଚ୍ଛାରେ ଆସିକି ମୁଁ କାମ କରୁଛି ଆଜ୍ଞା। ଟିକେଟ୍ ମିଳିଲେ ନିଶ୍ଚିତ ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ମିଳିଲେ ନିଶ୍ଚିତ ମୁଁ ମୋ ଏରିଆ ପାଇଁ କାମ କରିବି।
ଟିକେଟ୍ ଯଦି ପାଏ ତ ମୁଁ ନିଶ୍ଚୟ ଆଶା ରଖିଛି ଜିତିବି, କାହିଁକିନା ମୋର ଲୋକ ସମ୍ପର୍କ ରହିଛି ଏବଂ ଲୋକମାନେ ମୋତେ ବହୁତ ଆଦର କରନ୍ତି, ଭଲ ପାଆନ୍ତି। ଏ ଆଶା ଭରସା ଲୋକମାନଙ୍କର ମୋର ଅଛି।
ବାଲିକୁଦା ବ୍ଲକର 30 ପଞ୍ଚାୟତ ଏବଂ ଏରସମା ବ୍ଲକର 25 ପଞ୍ଚାୟତକୁ ନେଇ ଗଠିତ ବାଲିକୁଦା-ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ। ରାଜନୀତି ସମୀକ୍ଷକଙ୍କ ମତରେ ଏଥର ବାଜି ଜିତିବାକୁ ହେଲେ ନୂଆ ଚେହେରାକୁ ଆଗକୁ ଆସିବା ଜରୁରୀ।
ଆମେ ଯେତିକି ଜାଣିଛୁ, ବିଗତ ସମୟକୁ ଯଦି ଆମେ ନେବା, ବିଜେଡ଼ି ସ୍ଥିତି ବହୁତ ଭଲ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ନେକ୍ସଟ ସାଙ୍ଗଠନିକ ଦୃଷ୍ଟିକୋଣରୁ କଂଗ୍ରେସର ଭିତ୍ତିଭୂମି ମଧ୍ୟ ରହିଛି, ତାକୁ ଇଗ୍ନୋର କରାଯାଇପାରିବ ନାହିଁ। ଏବଂ ତା ପଛକୁ ବିଜେପି ଅଛି ବୋଲି ମୁଁ ଭାବୁଛି। କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ମୋ ଯେତିକି ଅନୁଭବ, ବିଜେଡ଼ିର ସାଙ୍ଗଠିକ ମାନେ ଖୋଦ୍ ଭୋଟର ମଧ୍ୟ କିଛି ରହିଛନ୍ତି।
ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଏବେଠୁ ନିର୍ବାଚନୀ ପାଣିପାଗ ତେଜିବାରେ ଲାଗିଥିବା ବେଳେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ତା ଉପରେ ରହିଛି ସମସ୍ତଙ୍କ ନଜର।
ଏହି ନିର୍ବାଚନ ମଣ୍ଡଳୀରେ ତିନି ଦଳର ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାବେଳେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଆଗକୁ ଜଣାପଡ଼ିବ। ହେଲେ ଏବେଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବହୁ ଯୁବ ନେତୃତ୍ୱ ଆଗକୁ ଆସିଥିବା ବେଳେ ରାଜନୀତି ପାଣିପାଗ କ'ଣ ରହିବ ତାହା ସମୟ ହିଁ କହିବ। ଜଗତସିଂହପୁର ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, ନ୍ୟୁଜ୍।